ବିଜେପି ମୁଖପାତ୍ର ନୁପୂର ଶର୍ମା। କିଛି ଦିନ ହେବ ବେଶ୍ ଚର୍ଚ୍ଚାରେ ରହି ଆସିଥିବା ଏହି ନାମ ବର୍ତ୍ତମାନ ସବୁଆଡ଼େ ବଢ଼ୁଥିବା ଅସନ୍ତୋଷର ଏକ କାରଣ ପାଲଟିଛି। ବର୍ତ୍ତମାନ ସାରା ଦେଶରେ ଏହା ଏକ ଜନ ଆକ୍ରୋଶରେ ପରିଣତ ହୋଇଛି। ତେବେ କ'ଣ ଥିଲା ନୁପୂର ଶର୍ମାଙ୍କ ବିବାଦୀୟ ବୟାନ? କାହିଁକି ନୁପୂରଙ୍କ ଏକ ମନ୍ତବ୍ୟ ବିବାଦୀୟ ମନ୍ତବ୍ୟରେ ପରିଣତ ହେଲା? ଆସନ୍ତୁ ଜାଣିବା। ବିଜେପିର ମୁଖପାତ୍ର ନୁପୂର ଶର୍ମା କେବଳ ବିଜେପିର ଏକ ସୁପ୍ରତିଷ୍ଠିତ ଚେହେରା ନୁହେଁ, ବରଂ ସମସ୍ତ ଆଗଧାଡ଼ିର ବିରୋଧୀମାନଙ୍କୁ ଚୁପ୍ କରାଇବା ପାଇଁ ଏକ ଧାରୁଆ ଅସ୍ତ୍ର ସଦୃଶ। ପ୍ରତିଦିନ ଟିଭି ପରଦାରେ ଡିବେଟ୍ କରିବା ସହ ବିରୋଧୀମାନଙ୍କ ସହ ଲଢ଼ି ତାକୁ ଚୁପ୍ କରାଇଥାନ୍ତି। ତେବେ ଗୋଟିଏ ଭାଷଣରେ ନିଜର ପକ୍ଷ ରଖୁଥିବା ବେଳେ ପେଗାମ୍ବର ମହମ୍ମଦଙ୍କ ଉପରେ ସେ ଏକ ବିବାଦୀୟ ଟିପ୍ପଣୀ କରି ବସିଥିଲେ, ଯାହାର ଫଳସ୍ୱରୂପ ନୁପୁରକୁ ବିଜେପିରୁ ନିଲମ୍ବିତ କରାଗଲା। ତେବେ କଥା କେବଳ ଏତିକିରେ ଥମିଲା ନାହିଁ। ଏହି ମନ୍ତବ୍ୟର ସମର୍ଥନ ଏବଂ ଅସମର୍ଥନର ଏକ ଜନଯାତ୍ରା ଆରମ୍ଭ ହୋଇଗଲା। କେହି କେହି ତାଙ୍କୁ ସମର୍ଥନ କରୁଥିବା ବେଳେ ଦେଶରେ ମୁସଲମାନ ସମ୍ପ୍ରଦାୟ ନୁପୁରଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଲେ। କେବଳ ଦେଶ ନୁହେଁ, ବରଂ ଦେଶ ବାହାରୁ 12ରୁ ଅଧିକ ଦେଶ ନୁପୁରଙ୍କ ମନ୍ତବ୍ୟ ଉପରେ ଅସନ୍ତୋଷ ଜତାଇଲା। କେହି କେହି ନୁପୁରଙ୍କ କଥାକୁ ତାଙ୍କ ପାର୍ଟିର ଏଜେଣ୍ଡା ବୋଲି ମଧ୍ୟ କଟାକ୍ଷ କରିଲେ। ସେପଟେ ନୁପୁର ତାଙ୍କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ, କିନ୍ତୁ ସୁପ୍ରିମକୋର୍ଟ ତାଙ୍କୁ ଓଲଟା ଦେଶ ପାଇଁ ସେ ଅସୁରକ୍ଷିତ ବୋଲି କହିଲେ। ଏହାସହ ସର୍ବସାମ୍ନାକୁ ଆସି କ୍ଷମା ପ୍ରାର୍ଥନା କରିବାକୁ କହିଲେ। ନୁପୁରଙ୍କ ଏହି ବିବାଦୀୟ ବୟାନ ପରେ ଦେଶରେ ଅନେକ ସ୍ଥାନରେ ଦଙ୍ଗାଠାରୁ ଆରମ୍ଭ କରି ନିଆଁ ଜଳା ଏବଂ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଲା। ଏପରିକି ନୁପୁରକୁ ଯେଉଁମାନେ ସମର୍ଥନ କରିଲେ, ତାଙ୍କୁ ଶେଷରେ ତାଙ୍କ ଜୀବନ ମଧ୍ୟ ହାରିବାକୁ ପଡ଼ିଲା। ତେବେ ଗତକାଲିଠାରୁ ରାଜ୍ୟରେ ମୌସୁମୀ ଅଧିବେଶନ ଚାଲିଥିବା ବେଳେ ମଧ୍ୟ ଗୃହରେ ନୁପୂର ଶର୍ମାଙ୍କ ବିବାଦ ଗୁଞ୍ଜରିତ ହୋଇଥିଲା। ବିରୋଧୀ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଗଲା। ବିଜେପି ନେତା ବିଷ୍ଣୁ ସେଠୀ ଏବଂ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ମୁହାଁମୁହିଁ ହେଲେ, ଯାହା ଫଳସ୍ୱରୂପ ଗୃହ ମୁଲତବୀ ରହିଲା। ତେବେ ଦେଖିବାକୁ ଗଲେ ନୁପୂର ଶର୍ମା ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ତାହା ପାଇଁ ସେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ସତ, କିନ୍ତୁ ତାଙ୍କର ମନ୍ତବ୍ୟ ସାରା ଦେଶକୁ ଏବେ ବିଭ୍ରାନ୍ତରେ ପକାଇ ଦେଇଛି। ନୁପୁରଙ୍କ ମନ୍ତବ୍ୟ ବର୍ତ୍ତମାନ ସାରା ଦେଶକୁ ବିବାଦୀୟ ନିଆଁରେ ଜଳାଉଥିବା ବେଳେ ବିଧାନସଭା ଗୃହରେ ମଧ୍ୟ ଏହାର ତାତି ଦେଖିବାକୁ ମିଳିଛି।
ଯିଏ ବିଜେପିର ସ୍ପୋକ୍ସ ପର୍ସନ ଥିଲେ, ସେ ସୁପ୍ରିମକୋର୍ଟକୁ ଯାଇଥିଲେ ତାଙ୍କର ସୁରକ୍ଷା ପାଇଁ। ମାନ୍ୟବର ସୁପ୍ରିମକୋର୍ଟ କହିଲେ, ତମେ ସାରା ଦେଶକୁ ଅସୁରକ୍ଷିତ ରଖିଛ, ତମେ କ'ଣ ସୁରକ୍ଷା ମାଗି ଆସିଛ? ସେ ଯେଉଁ ବକ୍ତବ୍ୟ ଦେଇଥିଲେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଲୋକଙ୍କ ଉପରେ, ସେଥିରେ ସାରା ପୃଥିବୀରେ ନିଆଁ ଜଳିଥିଲା। ଭାରତବର୍ଷରେ ତାର ପ୍ରତିକ୍ରିୟା ହେଇଥିଲା ଏବଂ ଯେଉଁ ପ୍ରତିକ୍ରିୟା ରାଜସ୍ଥାନରେ ଉଗ୍ର ରୂପ ନେଇଥିଲା ଏବଂ ସେଇଥିପାଇଁ ଦାୟୀ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସେ ବିଜେପି ଦଳର ଯେ ମୁଖପାତ୍ର। ମୋର କହିବାର କଥା ହେଲା, ଆଜି ଯାହା ବିଧାନସଭାରେ କହିଲି, ବିଜେପି ଦଳର ଯିଏ ମୁଖପାତ୍ର ସେ ଦଳର ମତାମତ ଉପସ୍ଥାପିତ କରିଥାନ୍ତି। ବିଜେପି ଦଳ କେବେ କହିନାହିଁ ସେ ଯାହା କହିଛନ୍ତି ସେଟା ବିଜେପି ଦଳର ମତ ନୁହେଁ, ଅତଏବ ବିଜେପି ଦଳ ହିଁ ଦାୟୀ ସେ ମତାମତ ପାଇଁ। ତ ସୁପ୍ରିମକୋର୍ଟ ଯଦିଓ ବିଜେପି ଦଳ ନାଁ ଧରିନାହାନ୍ତି, ତଥାପି କହିଛନ୍ତି ରାଜନୀତିକ ଉଦ୍ଦେଶ୍ୟରେ ମଧ୍ୟ ଏଇଟା କୁହାଯାଇଥାଇପାରେ। ତାକୁ ମୁଁ ଅର୍ଥ କରୁଛି ସେ ପରୋକ୍ଷରେ ବିଜେପି ଦଳକୁ ଭର୍ତ୍ସନା କରିଛନ୍ତି, କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ଏବଂ ଯେଉଁ ହିସାବରେ କେନ୍ଦ୍ର ସରକାର ଭର୍ତ୍ସିତ ହେଇଛି, ଦିଲ୍ଲୀ ପୁଲିସ ମାନେ କେନ୍ଦ୍ର ସରକାର ଯେଉଁ ହିସାବରେ ସେ ଭର୍ତ୍ସିତ ହେଇଛନ୍ତି, କେନ୍ଦ୍ରର ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ତାଙ୍କର କୌଣସି ଅଧିକାର ନାହିଁ ଶାସନରେ ରହିବା ପାଇଁ। ଅତଏବ ସେ ଇସ୍ତଫା ଦେଇଦେବା କଥା।
ନାଇଁ, ମୋତେ ସେ ଅସ୍ୱୀକାର, ସୁପ୍ରିମକୋର୍ଟକୁ ଅସ୍ୱୀକାର କରିବା ପାଇଁ ଆମର କେଉଁଠୁ ଅଧିକାର ହେଲା? କିନ୍ତୁ ସୁପ୍ରିମକୋର୍ଟର କୋର୍ଟକୁ ଏଠି କୋର୍ଟ କରିବା ସେ ପ୍ରସଙ୍ଗହୀନ ପ୍ରସଙ୍ଗ। କାହିଁକିନା ନୁପୂର ଶର୍ମା ସମ୍ପର୍କ ଯଦି କିଛି କଥାବାର୍ତ୍ତା କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଭିତରେ ହେବ, ତାହେଲେ ନୁପୂର ଶର୍ମା ବି ପାର୍ଲାମେଣ୍ଟରେ ବି ମେମ୍ବର ନାହାନ୍ତି, ଏଇଟା ଆଲୋଚନା କେମିତି ହେବ? ମୁଁ ତିନି ତଲାକ ବେଳେ କହିଲା ବେଳେ ମୋତେ କଂଗ୍ରେସ ଦଳ ତରଫରୁ ଆଟାକ୍ କରାହେଇଥିଲା, because I was a member of this house. ନାଇଁ, ନୁପୂର ଶର୍ମା କାହାକୁ ଭର୍ତ୍ସନା କରିଛନ୍ତି?
ସୁପ୍ରିମକୋର୍ଟ।
କାହାକୁ କରୁଛନ୍ତି?
ନୁପୂର ଶର୍ମା କରୁଛନ୍ତି।
ନୁପୂର ଶର୍ମା କରୁଛନ୍ତି, ନୁପୂର ଶର୍ମା ବୁଝାବୁଝି ହେବେ, ସେଥିରେ ଏଠିକାର କଂଗ୍ରେସ ବାଲାଙ୍କର କ'ଣ ଅସୁବିଧା ହେଉଛି? ମିଛ।
ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।